ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦୀର୍ଘଦିନ ଧରି ଦାବି କରି ନିରାଶ ହେଲା ପରେ ଶିକ୍ଷକ ସମାଜ କାର୍ଯ୍ୟବନ୍ଦ ଡାକରା ଦେଇ ଧାରଣାରେ ବସିଛନ୍ତି। ଯେଉଁଠି କୋମଳମତି ଶିଶୁଙ୍କ ଭବିଷ୍ୟତ ନିର୍ମାଣ କରୁଥିବା କାରିଗର ଶୋଷିତ ହେଉଛନ୍ତି, ଯେଉଁଠାରେ ଶିଶୁ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ସେ ମାଟି କେତେ ବିକଶିତ? ଜନ୍ମଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ପ୍ରଥା ଉଚ୍ଛେଦ ଘୋଷଣା କରି ପ୍ରାଥମିକ ଶିକ୍ଷକଙ୍କୁ ଠିକାରେ ଖଟାଇବା କେତେ ଯଥାର୍ଥ? ସମଗ୍ର ରାଜ୍ୟର ଶିକ୍ଷା ବ୍ୟବସ୍ଥା ଠପ୍, ଏଥିପାଇଁ ଦାୟୀ କିଏ? ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଗୋଳାମୁଣ୍ଡା ବ୍ଲକ ବିଇଓ କାର୍ଯ୍ୟାଳୟଠାରେ। ଆଜିକୁ 3 ଦିନ ହେଲା ଶିକ୍ଷକମାନେ ନିଜର ହକ୍ ପାଇଁ ଅହରହ ଧାରଣା ଦେଇଛନ୍ତି। ଗୋଟିଏ ପଟେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନଷ୍ଟ ହେବାକୁ ବସିଥିବା ବେଳେ ଅନ୍ୟପଟେ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବିକୁ ସରକାର ଅଣଦେଖା କରୁଛନ୍ତି। ଆସନ୍ତୁ, ଆମ ପାଖରେ କିଛି ଶିକ୍ଷକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ସୁଭଦ୍ରା ମଙ୍ଗରାଜ, ବଡ଼ଚେରଗାଁ UPS assistant teacher. ଆଜ୍ଞା, ଆମେ ତିନିଟା ଧାରଣା ନେଇକରି ବସିଛୁ ଏଠି, ତିନିଟା ଦାବି ନେଇକରି। ଆମର ପ୍ରଥମ ଦାବି ହେଲା, ସରକାର ଯେଣୁ ଆମ 6 ବର୍ଷ ଆମକୁ ବେଠି ଖଟେଇଛନ୍ତି, ସେଇ 6 ବର୍ଷର 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବେ। ତାପରେ ଆମର ଏକ୍ସକେଡର ଉଚ୍ଛେଦ କରିବେ ଏବଂ ଆମକୁ ପୁରୁଣା ପେନ୍ସନ୍ ଦେବେ। ଏଇଟା ହେଉଛି ଆମର ଦାବି।
ଆପଣଙ୍କ ପରିଚୟ?
ମୋ ନାଁ ଗୀତାଞ୍ଜଳି ସାହୁ। ମୁଇଁ କେଗାଁ କ୍ଲଷ୍ଟର ଭାଟିପଡ଼ା PPSର ଆସିଷ୍ଟାଣ୍ଟ ଟିଚର।
ଆଜି ଯେନ୍ ଧାରଣା ଦେଇଛନ୍, ତାର ଉପରେ ନା କାଣା?
ଆମେ 3 ଦିନ ହେଲା ମାସ୍ ଲିଭ୍ରେ ରହି ଆସୁଛୁ। ଆମର ସମସ୍ତ ବଡ଼ ଭାଇ, ବଡ଼ ଭଉଣୀ ଏବଂ ଆମର ସବୁ ଶିକ୍ଷକ ବର୍ଗମାନେ ଆମେ ଏକତ୍ରିତ ହେଇଛୁ। 3 ଦିନ ଆମର ସ୍କୁଲ ବନ୍ଦ ହେଇଛେ। ସେଥିପାଇଁ ଆମେ ଶିକ୍ଷକ, ଆମର ଆତ୍ମା କାନ୍ଦୁଛେ। ଆମେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଚ ଶିଖଉଛୁ, ସେ ଚନ୍ଦ୍ରପୃଷ୍ଠ ଜାଣିପାରୁଛେ। ଆମେ ଆ ଶିଖଉଛୁ, ସେ ଆକାଶ ମାର୍ଗରେ ଚଢ଼ି ପାରୁଛେ। ତେଣୁ ଆମର ସରକାର ଆମକୁ କାହିଁକି ଆମ ଦୁଃଖ ବୁଝୁନାହାନ୍ତି? ଏଥିପାଇଁ ମୁଁ ଆମ ସରକାରଙ୍କୁ ନିବେଦନ କରୁଛି, ଆମର 3 ଦଫା ଦାବି ପୂରଣ କରନ୍ତୁ। ଯଦି ପୂରଣ ଯେ ପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସି ରହିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ମୋ ନାଁ ଶିବରାମ ସୁନାନୀ, NPS ସଂଘର ସଭାପତି।
ଆଜ୍ଞା, ଯେନ୍ ଆଜି 3 ଦିନ ହେଲା ଧାରଣା ବସିଛନ୍, ଆଗକେ କେତେ ଦିନ ଧାରଣାରେ ବସିବେ, ତାର ବିଷୟରେ କାଣା କହିବେ ସେ ଧାରଣା ଉପରେ?
ଯେନ୍ ଦିନ ପର୍ଯ୍ୟନ୍ତ ସରକାର ଆମର 3 ଦଫା ଦାବିକେ ପୂରଣ ନାଇଁ କରିଛନ୍, ସେଇ ଦିନ ପର୍ଯ୍ୟନ୍ତ ଆମର ରାଜ୍ୟ ନେତୃମଣ୍ଡଳୀମାନଙ୍କର ନିର୍ଦ୍ଦେଶ କ୍ରମେ ଆମର ଧାରଣାଟା ଜାରି ରହିବ। ଆର୍ ଅହରହ ଆମର ଏଇ କାର୍ଯ୍ୟାଳୟଟାକୁ ବି ଆମେ ଠପ୍ କରବାର ଉଦ୍ଦେଶ୍ୟରେ ରହୁଛୁ, ଯଦି ସରକାର ଆମର ଦାବି ପୂରଣ ନାଇଁ କରିବେ। ଆମର 3ଟା ଦଫା ହେଲା ଆଜ୍ଞା। ପ୍ରଥମ ଦଫା ହେଲା ଯେ ଯେନ୍ ଆମର 6 ବର୍ଷ ଆମକେ ବେଟି ଖଟଉଛେ ସରକାର, ଏଇ ବେଠି ନେଇ ଖଟିକରି 6 ବର୍ଷକେ ସେ ଆମର ମୂଳ ଚାକିରିରେ ଗଣନା କରୁ, 6ଟା ନୋସନାଲ୍ ଇନକ୍ରିମେଣ୍ଟ, ଯେନ୍ଟାକି ଆମର ଆନୁଷଙ୍ଗିକ ଯେନ୍ଟା ଆମେ କହୁଛୁ, ଆନୁଷଙ୍ଗିକ ଆମକୁ ଭତ୍ତା ଦଉ, ବାର୍ଷିକିଆ ଭତ୍ତା ଦଉ। ଆଉ 2 ନମ୍ବର ଦାବି ଆମର ହେଲା ଯେ ଅବିକଲ କେନ୍ଦ୍ରୀୟ ହାରରେ ଦରମା। ଓଡ଼ିଶାରେ ନଥିଲା ଗୋଟିଏ ଗ୍ରେଡ୍ ପେ ଆଣିକରି ଆମର ଏଇ ସରକାରଟା ଲଦେଇ ଦେଇଛନ୍, ଯେନ୍ଟାକି ଫିଟମେଣ୍ଟ କମିଟିରେ ବି ନେନା ସାର୍। ତ ଆମେ ଚାହୁଁଛୁ ଅବିକଲ କେନ୍ଦ୍ରୀୟ ହାରରେ ଦରମା ଆମକେ ଦିଆଯାଉ, ଯେନ୍ଟାକି ଆମର 4200 ଗ୍ରେଡ୍ ପେ। ଏବଂ ତୃତୀୟ ଆମର ଦାବି ହେଉଛେ ଯେ ଆମର ଯେନ୍ NSDL ମାଧ୍ୟମରେ ଯେନ୍ଟା ଦଉଛେ, ସେୟାର ମାର୍କେଟିଂ ଯେନ୍ଟା ଆମେ କହିସୁଁ, ସେୟାର ମାର୍କେଟରେ ଜଣେ ପବ୍ଲିକ ଲୋକ ମଧ୍ୟ ସେ ସେୟାର ମାର୍କେଟରେ ତାର ପେନସନେବୁଲ୍ ପାଇଁ ସେ ରଖିପାରବା। ତ ଆମକୁ ସେ ପବ୍ଲିକ ପ୍ରପର୍ଟିରେ ଆମର ପଇସାଟାକୁ ସେ ଇନଭେଷ୍ଟ କରୁଛେ, ଦେବା ନାଇଁ ଦେବା ତାର ମଧ୍ୟ କୌଣସି ଠିକ୍ ଠିକଣା ନାହିଁ। ଏଣୁକରି ଗୋଟେ ଚାକିରି କରୁଛେ, ଗୋଟେ କର୍ମଚାରୀ ହେଇଛେ, ନିହାତି ଭାବରେ ତାର ଜନ୍ମଗତ ଅଧିକାର ଅଛି ଯେ ସେ ପେନସନେବୁଲ୍ ହେବା। ଏବେ 60 ବର୍ଷିଆ ବୁଢ଼ା କିନ୍ତୁ ସେ ପେନସନେବୁଲ୍ କରିପାରିଲା। ଗୋଟେ କର୍ମଚାରୀ ଗୋଟେ ତାର ଏଇ ମାନବ ସମ୍ବଳର ବିକାଶ ଲାଗି ଯେନ୍ କର୍ମଚାରୀ ଲାଗିଛେ, ତାର ଲାଗି ଏଇ ସରକାର ଯଦି ପେନସନ୍ ଟିକେ ଦେଇ ନାଇଁ ପାରବା ବେଲେ ଧିକ୍ ଏଇ ସରକାର। ଏଣୁକରି ଆମେ 3ଟା ଏଇ ଦାବି ନେଇକରି ଆମେ ଆଜି ମାସ୍ ଲିଭ୍ରେ ରହିଯାଉଛୁ, ଯେନ୍ଟାକି ଆମର ସାମୂହିକ ଛୁଟି କହେସନ୍ ଆଜ୍ଞା। ସେଇ ସ୍କୁଲରେ ଆଉ ପିଲାମାନେ ଯେନ୍ ଅଛନ୍, ଆମର ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହଉଛେ। ଆମର ହୃଦୟ ବି ଆମର କାନ୍ଦୁଛେ ବ୍ୟାଘାତ ହଉଛେ ବୋଲିକରି, ଆମର ବି ବହୁତ ଦରଦ ହଉଛେ। କିନ୍ତୁ ସରକାର ଏଇ ଦରଦଟାକେ ସେ ନିହାତି ଭାବରେ ଦେଖବା କଥା। ଆଉ ଶିକ୍ଷକମାନଙ୍କୁ ଆଜିକି 3 ଦିନ ହେଇଗଲାଣି, 3 ଦିନ ପର୍ଯ୍ୟନ୍ତ ସରକାର ସେ ଆମର ପରୀକ୍ଷା ନଉଛନ୍, ଏଇଟା ଆମକେ ବି ବହୁତ କଷ୍ଟ ଲାଗୁଛେ ସାର୍।
ଆପଣଙ୍କ ପରିଚୟ?
ମୋ ନାଁ ତୁଲେଶ୍ୱର ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଗୋଲାମୁଣ୍ଡା ପଞ୍ଚାୟତ ସମିତି।
ଆଜି ଯେନ୍ ଶିକ୍ଷକ ସମାଜ ଧାରଣାରେ ବସିଛନ୍, ତାଙ୍କର ଉଦ୍ଦେଶ୍ୟ କାଣା, ତାର ମୂଳ ଲକ୍ଷ୍ୟ କାଣା?
ଆଜି ଗୋଳାମୁଣ୍ଡା ବିଓ ଅଫିସ ସାମ୍ନାରେ ଗୋଳାମୁଣ୍ଡା ବ୍ଲକର ଶିକ୍ଷକ ସମାଜ ତାଙ୍କର ହକ୍ ଲାଗି, ତାଙ୍କର ଅଧିକାର ଲାଗି 5ଟା ଦାବିକେ ନେଇକରି ଆଜି ଗଣଧାରଣା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ଆଉ ସେଇ ଗଣଧାରଣା କାର୍ଯ୍ୟକ୍ରମରେ ମୁଁ ଯେତେବେଳେ ଦେଖିଲି, ମୁଁ ମଧ୍ୟ ଗଣଧାରଣା କାର୍ଯ୍ୟକ୍ରମରେ ସାମିଲ ହେଲି। ମୋତେ ଦୁଃଖ ଲାଗଲା କି ଆଜି ଗୋଳାମୁଣ୍ଡା ବ୍ଲକର ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯାଇଛେ ଏବଂ ଶିକ୍ଷକ ସମାଜ ତାଙ୍କର ହକ୍ ଆର୍ ଅଧିକାର ଲାଗି ଆଜି ବିଓ ଅଫିସ ସାମ୍ନାରେ ଧାରଣାରେ ବସିଛନ୍। ତାଙ୍କର 5ଟା ମୁଦ୍ଦା ଅଛେ। ସେ 5ଟା ମୁଦ୍ଦାକେ ନବୀନ ପଟ୍ଟନାୟକ ସରକାର ଗ୍ରହଣ କରିବା କଥା ଏବଂ ତାଙ୍କର ଦାବିକୁ ନିଶ୍ଚିତ ଭାବରେ ଶୁଣବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଶିକ୍ଷକ ସମାଜର ଦାବିକୁ ଶୁଣନ୍ ଏବଂ ଗରିବ ନିରୀହ କୋମଳମତି ପିଲାମାନଙ୍କର ଯେଉଁ ଶିକ୍ଷାଦାନରେ ଯେ ବ୍ୟାଘାତ ହେଉଛେ, ତାଙ୍କୁ ଯଥାଶୀଘ୍ର ତାଙ୍କର ଦାବିକେ ମାନି ନେଇକରି ଆଗାମୀ ଦିନରେ ସ୍କୁଲ କେନ୍ତା ଖୋଲବେ ଏବଂ ଗରିବ ଦୁଃଖୀ ପିଲାମାନେ ଶିକ୍ଷାଦାନରୁ ଯେନ୍ତା ବଞ୍ଚିତ ନାଇଁ ହେବେ, ତାର୍ ଲାଗି କାର୍ଯ୍ୟକ୍ରମ ହାତକେ ନିଅନ୍। ଏବଂ ଅନୁରୋଧ କରିବି 5T secretary ମହୋଦୟ, ଏହି ଶିକ୍ଷକ ସମାଜମାନଙ୍କର କଥାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକେ ଯିବେ ଏବଂ ଆଗାମୀ ଦିନରେ ଶିକ୍ଷକ ସମାଜ ପ୍ରତି ତାଙ୍କର ଦାବିକୁ ମାନିକରି ଏହି ଗଣଧାରଣା କାର୍ଯ୍ୟକ୍ରମ କେନ୍ତା ସର୍ବା ଏବଂ ଲୋକଙ୍କର ଛୁଆମାନଙ୍କର ଶିକ୍ଷା କେନ୍ତା ମିଳବା, ତାର୍ ଲାଗି ପୁନର୍ବିଚାର କରିବେ।
ମୋ ନାଁ Tapeswar Nayak, graduate teacher, Golamunda block. ଦେଖନ୍ତୁ ଆଜ୍ଞା, ଓଡ଼ିଶା ସରକାରଙ୍କ ଅଧୀନରେ ଆମେ ଥିବା ଶିକ୍ଷକ କର୍ମଚାରୀ ଆମକୁ 6 ବର୍ଷ ବେଟି ଖଟଉଛନ୍। 6 ବର୍ଷ ଭିତରେ ଆମକୁ ସ୍ୱଳ୍ପ ଦରମା ଦେଇ କାମ ନେଲେ, କିନ୍ତୁ ସେ 6 ବର୍ଷକୁ ଆମର 6ଟା ଇନକ୍ରିମେଣ୍ଟ ଆମର ଦାବି ରଖୁଛୁ। ଯେହେତୁ ଆମେ ସେ 6ଟା ଇନକ୍ରିମେଣ୍ଟ ପାଇନାହୁଁ ଏବଂ ଆମର ମୁଖ୍ୟ ଦାବି ହେଲା ପୁରୁଣା ପେନ୍ସନ୍। ଭାରତବର୍ଷର ଅନେକ ରାଜ୍ୟରେ, ଛତିଶଗଡ଼, ହିମାଚଳ ପ୍ରଦେଶ, ରାଜସ୍ଥାନ, ଆପଣଙ୍କର ଦିଲ୍ଲୀ, ଏଭଳି 7ଟି ରାଜ୍ୟରେ, ୱେଷ୍ଟବେଙ୍ଗଲ ସହ 7ଟି ରାଜ୍ୟରେ ପୁରୁଣା ପେନ୍ସନ୍ ପ୍ରଚଳିତ ହେବା ସ୍ଥଳେ ଓଡ଼ିଶା ସରକାର କାହିଁକି ଆମକୁ ଓଲ୍ଡ ପେନ୍ସନ୍ ଦେଉନାହାନ୍ତି? ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆମ କର୍ମଚାରୀ ବର୍ଗଙ୍କୁ ପୁରୁଣା ପେନ୍ସନ୍ରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ 6 ବର୍ଷକୁ 6ଟି ଇନକ୍ରିମେଣ୍ଟ ଦିଅନ୍ତୁ, ଏକ୍ସ କ୍ୟାଡର ଉଚ୍ଛେଦ କରି ସେମାନଙ୍କୁ ନିୟମିତ କରନ୍ତୁ ଏବଂ କନିଷ୍ଠ ଶିକ୍ଷକ ଭାଇମାନେ ଯେଉଁମାନଙ୍କର ବର୍ତ୍ତମାନ 5 ବର୍ଷ ପୂରିଛି, ସେମାନଙ୍କୁ ଏଇ 5 ବର୍ଷ ମଧ୍ୟରେ ନିୟମିତ କରନ୍ତୁ। ଏତିକି ଆମର ଦାବି, ପ୍ରମୁଖ ଦାବି ଅଛି। ଏଇ ଦାବି ଗୁଡ଼ିକ ଓଡ଼ିଶା ସରକାର ଯଦି ମାନିନେବେ, ତାହେଲେ ଆମେ ଆଗାମୀ ଦିନରେ ଆମେ ସ୍କୁଲକୁ ପଲେଇବୁ। ଆମେ ତିଲେ ମାତ୍ର ଅବହେଳା କରିବୁ ନାହିଁ। ଆଉ ଯେଉଁ ଅବହେଳା ହେଇଛି ପିଲା ଛାତ୍ରଛାତ୍ରୀଙ୍କର ଶିକ୍ଷାରେ, ସେଟାକୁ ଆମେ ଆଗାମୀ ଦିନରେ ଅନ୍ୟ ସମୟରେ ମଧ୍ୟ ଆମେ ପିଲାଙ୍କ ଦକ୍ଷତା ପୂର୍ଣ୍ଣ ପାଇଁ ଆମେ ପ୍ରୟାସ କରିବୁ।
କେବେ ମଣିମା ଶିକ୍ଷକମାନଙ୍କ ଗୁହାରି ଶୁଣିବେ, କେବେ ଶିକ୍ଷକମାନେ ସ୍କୁଲକୁ ଯିବେ, କେବେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର କୁମାର ରାଉତ, ନ୍ୟୁଜ୍ 8 ଓଡ଼ିଆ।